ଭଲ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କହିଛନ୍ତି ଯେ ବହିରେ ଯେଉଁ ସବୁ ତ୍ରୁଟି ହେଇଛି, ଯେଉଁ 1700 ପାଖାପାଖି ତ୍ରୁଟି ହେଇଛି, ଆହୁରି ବି ପଢ଼ିବା ଲୋକମାନେ କହୁଛନ୍ତି ଆହୁରି ବହୁତ ମିଷ୍ଟେକ୍ ସେ ଭିତରେ ଅଛି, ବହୁତ ତ୍ରୁଟି ରହିଛି। ଏ ପରିମାଣରେ ଯେଉଁ ତ୍ରୁଟି ରହିଲା ଟାସ୍କ ବୁକ୍ସରେ ଏବଂ ଏତେ ତରବରିଆ ଭାବରେ କରାଗଲା, ମୁଁ ଯେଉଁ ପ୍ରଶ୍ନ ଉଠେଇଥିଲି, who is the agent, who is the sub agent, SCERTର agent କିଏ, କିଏ ଛପେଇଲା ଏ ବହି, କାହାର ସ୍ୱାର୍ଥ ପାଇଁ ଛପେଇଲା, ସେ କେତେ ବଡ଼ ବେନିଫିସିଆରୀ ହେଲା, କେତେ ଟଙ୍କାର ଲାଭଖୋର ସେ ହେଇଛି, ଏ କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିଥିଲି, ଯାହାରି ଉପରେ କେହି ବି ଆଜି ପର୍ଯ୍ୟନ୍ତ ଜବାବ ଦେଇନାହାନ୍ତି। ଆପଣମାନେ ବି କାହାକୁ ପଚାରୁନାହାନ୍ତି ଯେ କିଏ ସେ ସବ୍ ଏଜେଣ୍ଟ, ଆପଣମାନେ କହିପାରିବେ ନାଇଁ, ଖୋଜା ହେଇନି ତାକୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନୁଛନ୍ତି ଯେ ଏଇଟା ଏଡ଼େ ବଡ଼ ଭୁଲ, ମାନେ ଷ୍ଟେଟ୍ର ଭୁଲ ଏଇଟା। ଯେବେ ରାଜ୍ୟ ସରକାର ତରଫରୁ ଭୁଲ ହେଇଛି, ତାହେଲେ ମୁଖ୍ୟମନ୍ତ୍ରୀ ମାନିଲେ ଏଇଟା ଯେଉଁ ଭୁଲ ହେଇଛି ଏବଂ ୟାକୁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ମାନିଲେ। It is good in democracy. I will welcome this decision of Chief Minister. ସେ ସିଧାସଳଖ କହିଛନ୍ତି, ଭଲ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ବହୁ ଷଡ଼ଯନ୍ତ୍ର, ବହୁତ ବିଭାଗର ଫେଲୁଅର ଗୁଡ଼ାକ ଅଛି। ତାଙ୍କ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ବହୁତ ବଡ଼ ଫେଲୁଅର କରୁଛନ୍ତି। Who are those officers, those are failing? କାହିଁକି, କାହା ସ୍ୱାର୍ଥରେ ସେମାନେ କରୁଛନ୍ତି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ରିଏଲାଇଜ୍ କଲେଣି, ସେ ତୁରନ୍ତ ସମସ୍ତଙ୍କୁ କଣ୍ଟ୍ରୋଲରେ ନିଅନ୍ତୁ, ବହି ପୁନର୍ବାର ପବ୍ଲିଶ କରନ୍ତୁ, କରେକ୍ଟ କରନ୍ତୁ ଯୁଦ୍ଧକାଳୀନ ଭିତରେ। ଓଡ଼ିଶାର ନାମୀ ଶିକ୍ଷକମାନଙ୍କୁ ଡାକନ୍ତୁ, ଜ୍ଞାନୀ ଜନକେ ଡାକନ୍ତୁ ଏବଂ ଶୁଦ୍ଧିକରଣ କରିକି ପୁସ୍ତକ ସମ୍ପୂର୍ଣ୍ଣ ଭାବେ କରନ୍ତୁ। ଏଡିସନ୍ କରିବେ, ପଢ଼େଇଲା ବେଳକୁ ତ୍ରୁଟିକୁ ସଂଶୋଧନ କରି ପଢ଼େଇବେ। ଏତେ ଟିଚର ଆମ ପାଖରେ କାହାନ୍ତି? ଏତିକି ଟିଚର ଆମ ପାଖରେ ରାଜ୍ୟରେ shortage of teacher is not less than 40% ଟିଚରର shortage ଅଛି। ପ୍ରଥମେ ତ ଯିଏ ପ୍ରିଣ୍ଟ କରେଇଲା ତାକୁ ବିରୁଦ୍ଧରେ ଆକ୍ସନ୍ ନିଅ, ତାକୁ ଆରେଷ୍ଟ କର। ଦ୍ୱିତୀୟ ହେଲା SCERTର ଯେଉଁ ଅଫିସର ମାନେ NCERTର ସବୁ କଥା ବସେଇ ଦେଇଛନ୍ତି, NCERTରୁ କେନ୍ଦ୍ରରୁ କିଏ ଡାଇରେକ୍ଟ କଲା ସେମାନଙ୍କୁ SCERT ବାଲେକୁ, କିମ୍ବା SCERT ବାଲେ ସୁମୋଟୋ ମହାଜ୍ଞାନୀ ହେଇଗଲେ? ଏ କଥାକୁ ବାହାର କରନ୍ତୁ ଏବଂ ସମସ୍ତଙ୍କୁ ପନିଶମେଣ୍ଟ ଦିଅନ୍ତୁ। ଯାହାକୁ ଦରକାର କ୍ରିମିନାଲ ଅଫେନ୍ସ ଯିଏ କରିଛି ତାକୁ ଗିରଫ କରନ୍ତୁ, ଯିଏ କରପସନ୍ କରିଛି କିମ୍ବା ଯିଏ ଇଣ୍ଟେନସନାଲି କରିଛି ସେମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଅଫିସର ହଉ କି ଯେଡ଼େ ବଡ଼ ଲୋକ ହଉ କି ଯେକୌଣସି ବିଜନେସମ୍ୟାନ୍ ହଉ। ସେଇଟା ଯଦି କରିବେନି ତାହେଲେ ମୁଖ୍ୟମନ୍ତ୍ରୀ ଅସହାୟ ବୋଲି ଲୋକ କହିବେ। ମୁଁ ତ କହିବି ଏଇଟା ହେଇ ବି ପାରେ, ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀକୁ ଅସହାୟ ଘୋଷଣା କରିଦେଇକରି ବାକି ସମସ୍ତେ ଫାଇଦା ଉଠେଇବେ। ଯେତେ କାମ କରିବା କଥା ତାଙ୍କଠୁ ଦସ୍ତଖତ ନେଇକି କରେଇଦେଲେ, ଯେତେ ଖଣିଜ ସମ୍ପଦ ନେବା କଥା, ଯେତେ ବଡ଼ ବଡ଼ କମ୍ପାନୀ ଗୁଡ଼ାକ ତାଙ୍କର କ୍ରେଡ଼ିଟ୍ ନେଇଗଲେ, ତାଙ୍କର ଯାହା ଓଡ଼ିଶାରୁ ଯାହା ଲୁଟିବା କଥା ଲୁଟିକି ନେଇଗଲେ। ଏବଂ ବର୍ତ୍ତମାନ ଏସବୁ ବିଷୟବସ୍ତୁ ଉପରେ ମୁଖ୍ୟମନ୍ତ୍ରୀକୁ ସମାପ୍ତ କରିବା ପାଇଁ, ତାଙ୍କ ରାଜନୀତିକୁ ସମାପ୍ତ କରିବା ପାଇଁ ବି ହେଇପାରେ ଷଡ଼ଯନ୍ତ୍ର। ତେଣୁ ସେ ଯତ୍ନବାନ ହେବା କଥା ଏବଂ ବାସ୍ତବରେ ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କରିବା କଥା। ମୁଖ୍ୟମନ୍ତ୍ରୀ ଭଳିଆ ବ୍ୟବହାର କରି ବିହିତ କାର୍ଯ୍ୟାନୁଷ୍ଠାନ କରି କରି ଭିତରେ ପୁରେଇବା କଥା ସମସ୍ତଙ୍କୁ, ତେବେ ତ ଲୋକ ଜାଣିବେ ଯେ is a strong chief minister ବୋଲି। କରନ୍ତୁ। ଓଡ଼ିଶା ଲୋକ ଗ୍ରହଣ କରିବେ ନ ଗ୍ରହଣ କରିବେ, that is a different aspect. କିନ୍ତୁ ଜଣେ ମହିଳା, ଅନୁଭବଶୀଳ ମହିଳା, ପାଠଶାଠ ପଢ଼ି ଶିକ୍ଷିତ ମହିଳାଟେ ଯଦି ରାଜନୀତିରେ ଆସୁଛି ତ ମୋ ଭଳିଆ ଲୋକ କହିବି ସ୍ୱାଗତ କରିବେ, ମୋର ପର୍ସନାଲ କିଛି ନାହିଁ। ତାଙ୍କର ହଜବେଣ୍ଡର ଯେଉଁ କ୍ୟାରେକ୍ଟର ଥିଲା ଓଡ଼ିଶା ରାଜନୀତି ଆକାଶରେ କି ବିଜେପିରେ, ବିଜେଡ଼ିରେ, ସେ ଅନେକ ଭଲ କାମ ବି କରିଛନ୍ତି ତାଙ୍କ ହଜବେଣ୍ଡ। କିନ୍ତୁ ଯେଉଁଭଳି ଭାବରେ କ୍ଷମତାସୀନ ହେଇଗଲେ, ସେ ମୁଖ୍ୟମନ୍ତ୍ରୀଠୁ ବେଶୀ କ୍ଷମତାସୀନ ହେଇଗଲେ। ଓଡ଼ିଶା ଲୋକଙ୍କର ଠାରୁ ସେ ନିଜକୁ ନିଜେ ଦୂରେଇ କରେଇଦେଲେ, ତାଙ୍କ ଦଳର ନେତାମାନଙ୍କଠୁ ବି ସେ ନିଜକୁ ନିଜେ ଦୂରରେ ରଖିଦେଲେ। ମାନେ ଏଇଭଳିଆ ପାୱାରର ମିସବିହେଭ୍ କଲେ। ସେ ଭଳିଆ ମିସବିହେଭ୍ ମୁଁ ଭାବୁଛି ସେ ଓଡ଼ିଶା ମାଟିର ଝିଅ ହିସାବରେ ସେ କରିବ ନାହିଁ। ଏବଂ I expect she should do good, ସେ ଭଲ କରୁ ବୋଲି ମୁଁ ଚାହିଁବି।
ନା, ଆପଣ କହୁଛନ୍ତି ତାଙ୍କ ସ୍ୱାମୀଙ୍କ ଭଳିଆ ସେ କାମ ନ କରନ୍ତୁ।
ନ କରିବା ଉଚିତ। ସେ ଲୋକପ୍ରିୟ ହେଇପାରୁଛନ୍ତି, ଜନପ୍ରିୟ ହେଇପାରୁଛନ୍ତି, ମହିଳାମାନଙ୍କର ସମସ୍ୟା ପ୍ରତି ଧ୍ୟାନ ଦେଇପାରୁଛନ୍ତି ବୋଲେ ଭଲ କଥା। ଏତେ ମହିଳା ବିଜେଡ଼ି ସରକାରରେ ମିସିଂ ହେଲେ, ଏତେ ଛୋଟ ଛୋଟ ଶିଶୁ ମିସିଂ ହେଲେ, ଆଜି ଏ ସରକାରରେ ମଧ୍ୟ ବ୍ୟାପକ ଭାବରେ ମିସିଂ ହେଉଛି। ଯାହା ବିଜେଡ଼ିର 24 ବର୍ଷରେ ହେଇଥିଲା, ତାଠୁ ଅଧିକ ଏବେ ୟାଙ୍କର 2 ବର୍ଷରେ ହେଇସାରିଲେଣି। ଲୋକ ଯେଉଁମାନେ ବିଜେପି ରୁଲିଂ ପାର୍ଟି ସହିତ ଯେଉଁମାନେ ରହିବେ, ଯାହାର ଇଡି IT case ଅଛି ସେଇ କ୍ୟାଟେଗୋରୀ ଲୋକ ରହିବେ, ଯାହାର ପାୱାର ସାଙ୍ଗରେ ରହିକି ନିଜର ଆର୍ଥିକ ଲାଭ ଏବଂ କ୍ଷମତାବାନ ହେଇକି ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ରିଭାଇଭ୍ କରିବା ପାଇଁ ଚାହିଁବା ପାଇଁ ଚାହୁଁଛନ୍ତି, ସେଇ ପ୍ରକାର ଲୋକ ଯିବେ। ବିଚାରଗତ ଦୃଷ୍ଟିକୋଣରୁ ବିଜେପି ସରକାର ବର୍ତ୍ତମାନ ବିଫଳ ହେଇଛି। କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାର ଜନହିତ କାର୍ଯ୍ୟକ୍ରମ କରିପାରୁନାହିଁ, ଡେଲିଭର କରିପାରୁନାହିଁ, ପରିସ୍ଥିତିର ଚ୍ୟାଲେଞ୍ଜେସକୁ ବିଜେପି ସାମ୍ନା କରିପାରୁନାହିଁ ରାଜ୍ୟ ଏବଂ କେନ୍ଦ୍ର। ଏଇଭଳିଆ ପରିସ୍ଥିତିରେ ଯାହାର ରାଜନୀତିକ ବିଚାର ଅଛି, ଯେହେତୁ ବିଜେପି ସମ୍ବିଧାନ ବିରୋଧରେ କାମ କରୁଛି, ସାମାଜିକ ନ୍ୟାୟ ବିରୋଧରେ କାମ କରୁଛି, ଗାନ୍ଧୀଙ୍କ ବିଚାରଧାରା ବିରୋଧରେ କାମ କରୁଛି, ସମ୍ପୂର୍ଣ୍ଣ ଭାବରେ ବିଜେପିର ବିଚାରଧାରା ଭିନ୍ନ। ତେଣୁ ଯିଏ ବିଜେପି ବିଚାରଧାରାରେ ବିଶ୍ୱାସ କରୁଛି କିମ୍ବା ଯିଏ କେବଳ ପଇସା ପାଇଁ ରାଜନୀତିକୁ ଆସିଛି, କ୍ଷମତା ପାଇଁ ରାଜନୀତିକୁ ଆସିଛି, ସେ କ୍ଷମତା ପାର୍ଟିରେ ଯାଇକରି ମୁଣ୍ଡ ଗୁଞ୍ଜିକି ତାଙ୍କର କାମ କରିପାରନ୍ତି। ତେଣୁ ସ୍ପ୍ଲିଟ୍ ରାଜନୀତିକ ଦଳ ବିଭିନ୍ନ ହେଇଛି ଏବଂ ସ୍ପ୍ଲିଟ୍ର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ସେମାନେ କାହାକୁ
ଆମ ଦଳର କାହାକୁ ରଖିଛନ୍ତି ଆମ ସାଙ୍ଗରେ କଥା ହେଇନାହାନ୍ତି, ଆମେ ଜାଣୁନାହୁଁ। ଏବଂ ଆମ ଦଳର ଯେଉଁମାନଙ୍କୁ ଆମେ ସଦସ୍ୟତା ରଦ୍ଦ ପାଇଁ କରିଥିଲୁ, ସେମାନଙ୍କର 10th schedule କେମିତି ଭାଓଲେସନ୍ କଲେ ସେମାନେ, ସେଇଟା ତଥ୍ୟ ଆମକୁ ସେ ମାଗିବାର ଥିଲା। ମାନ୍ୟବର ସ୍ପିକର ମହୋଦୟ ମାଗିବାର ଥିଲେ, ସେ ତଥ୍ୟ ନ ମାଗିକି ନିଷ୍ପତ୍ତି ନେଲେ। ଆମେ ଜାଣିଲୁ ଯେହେତୁ ସ୍ପିକର ଶାସକ ଦଳର ଆଣ୍ଡ ବେନିଫିସିଆରୀ ହେଉଛନ୍ତି ଶାସକ ଦଳ, ସେଥିପାଇଁ ସେ ଏମାନଙ୍କର ସଦସ୍ୟତା ରଦ୍ଦ କରିବେ ନାହିଁ। ଏବଂ ସେମାନେ ବର୍ତ୍ତମାନ ରୁଲିଂ ପାର୍ଟିକୁ ଭୋଟ ବି ଦେଇଥିଲେ, ତାଙ୍କଠୁ ବେନିଫିଟ୍ ବି ସେତେବେଳେ ନେଲେ, ଏବେ ବି ବେନିଫିଟ୍ ନେଉଛନ୍ତି ଏବଂ ସେମାନେ ସବୁ ବେନିଫିଟ୍ ନେବେ, କିଛି ସେ ଭିତରୁ ବିଜେପିକୁ ସାମିଲ ବି ହେଇଯିବେ। ଯେଉଁମାନେ ତାଙ୍କ ପାଇଁ ଥ୍ରିଟ୍ ହେବେ ନାହିଁ ସେମାନଙ୍କୁ ସାମିଲ ବି କରେଇନେବେ।
କିନ୍ତୁ କମିଟିରେ ସ୍ଥାନ ପାଇଲେ ଆପଣ କିଛି ଅବଜେକ୍ସନ ସେମାନେ କମିଟିରେ
ନାଇଁ, ଆମର ଅବଜେକ୍ସନ୍ ଅଛି। ଆମ ଦଳ ତରଫରୁ କମିଟିରେ କେହି ସ୍ଥାନ ପାଇପାରିବ ନାହିଁ। କଂଗ୍ରେସ ଦଳର ବିଧାୟକ ଆଜି ବି 11 ଜଣ ଅଛନ୍ତି। ତେଣୁ 11 ଜଣ ଭିତରୁ କାହାକୁ କରିବା କଥା, ଆଉ 11 ଜଣ ଭିତରୁ ନ କରିକି କଂଗ୍ରେସର କୋଟାରୁ ଯଦି 3 ଜଣ କରିଛନ୍ତି, ସେଇଟା ବି ଡେମୋକ୍ରେଟିକ୍ ଅପରାଧ, ସେଇଟା ଫେଭରିଜମ୍ ଦେଖାଇଛି। ଯଦି ଆମ ପଟରୁ ଆମେ କାହାକୁ ଆମ ଦଳରୁ କେହି ତ ଲେଖିକି ଦେଇନାହାନ୍ତି, ଦଳ କହିବ, ପିସି ପ୍ରେସିଡେଣ୍ଟ କହିବେ କି ସିଏଲପି କହିବ, ଆମ ଦଳ ତରଫରୁ କୌଣସି ଏମିତି ଦିଆଯାଏ
ରଖିବାଟା ଠିକ୍ ହେଲା କି ସାର୍ କମିଟିରେ?
ଠିକ୍ ହେଲା ନାହିଁ। ସେମାନେ ଇଣ୍ଡିଭିଜୁଆଲ, ସେମାନେ ବର୍ତ୍ତମାନ ବିଜେପିର ଲୋକ। ଏ 8 3 11 ଜଣ ଏମାନେ ବର୍ତ୍ତମାନ ବିଜେପିର ଲୋକ, ବିଜେପିକୁ ଫେଭର ଦେଇଛନ୍ତି, ବିଜେପିକୁ ସମର୍ଥନ କରିଛନ୍ତି, ତାଙ୍କ ବିଚାରଧାରା ହିସାବରେ ସେମାନେ ତାଙ୍କ ନିଜର ରାଜନୀତିକ ନିଷ୍ପତ୍ତି ନେଇଛନ୍ତି। ତେଣୁ ସେମାନେ ବିଜେପିର ଲୋକ, ତାଙ୍କୁ କଂଗ୍ରେସ ହିସାବରେ କିମ୍ବା ବିଜେଡି ହିସାବରେ ଗଣତି ନେବାକୁ ଉଚିତ ନୁହଁ।